ଦେଖନ୍ତୁ, ନିଶ୍ଚିତ ଭାବରେ ପହିଲି ରଜର ଶୁଭେଚ୍ଛା ସବୁ ଦର୍ଶକଙ୍କୁ, ଆପଣଙ୍କୁ। ନିଶ୍ଚିତ ଭାବରେ ଆମେ କହିବା ଲଗାତାର ଦ୍ୱିତୀୟ ବର୍ଷ ପାଇଁ କରୋନା ଟିକେ ରଜରେ ଫିକା ପକେଇଛି, କିନ୍ତୁ ଆମେ ଯେଉଁ ଗାଁକୁ ଆସିଛୁ ପରମହଂସ, ସେଠାରେ କିନ୍ତୁ ପିଲାମାନଙ୍କୁ ଆଗେ ମୁଁ ଦେଖେଇବାକୁ ଚାହିଁବି। ଏଠି କିନ୍ତୁ ଫିକା ପଡ଼ିନାହିଁ, ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏବଂ ସେମାନେ କଥା କହିବା କ୍ଷଣି ସାଙ୍ଗେ ସାଙ୍ଗେ ପୁଚି ଖେଳିବା ପାଇଁ ଆରମ୍ଭ କରିଦେଉଛନ୍ତି। ପିଲାମାନେ ଟିକେ ପୁଚି ଖେଳ, ରଜ ପାଇଁ ପୁଚି ଖେଳ ଆରମ୍ଭ କରିଦେଲେ ପିଲାମାନେ। ପିଲାମାନଙ୍କର ଖୁସି, କାହିଁକିନା ସେମାନେ ବୁଝନ୍ତିନି ଏଇ ଯେଉଁ ଅସୁବିଧା ହେଇଛି, ଦୋଳି ତାଙ୍କର ଲାଗିନି, କିନ୍ତୁ ପୁଚି ଖେଳ ତାଙ୍କର କମିବନି। ଆମେ ଆସିବା ପରଠାରୁ ପିଲାମାନେ ପୁଚି ଖେଳି ଖେଳି ଥକି ଗଲେଣି। ତେଣୁ ସେମାନଙ୍କୁ ଯଦି ଦେଖିବା ତାହେଲେ ମନରେ ସେମାନଙ୍କର ସେତିକି ଖୁସି ଅଛି ଏବଂ ସେମାନେ ରଜକୁ ସେତିକି ପାଳୁଛନ୍ତି। ବଡ଼ ବଡ଼ ଝିଅମାନେ କିନ୍ତୁ ଦୋଳି ଏଥର ଖେଳି ପାରୁନାହାନ୍ତି, କିନ୍ତୁ ତାଙ୍କୁ ଯଦି ଦେଖିବା ହାତରେ ସୁନ୍ଦର ପାନ ରହିଛି। ଏ ପାନ, ରଜ ପାନ କାହା ପାଇଁ ଭାଙ୍ଗିକି ରଖିଛନ୍ତି?
ଆମମାନଙ୍କ ପାଇଁ।
କେମିତି ପାଳୁଛନ୍ତି?
ପାଳନ ତ ଭଲ ଚାଲିଛି, କିନ୍ତୁ କରୋନା ପାଇଁ ଟିକେ ଫିକା ପଡ଼ିଯାଇଛି।
ଡ୍ରେସ୍ ଫ୍ରେସ୍ ସବୁ ଏଥର ମଗେଇବା କଷ୍ଟ ହେଇଥିବ?
ଆଜ୍ଞା, କଷ୍ଟ ହେଇଛି। ଏବେ ତ ଅନଲାଇନରେ ହିଁ ମଗେଇବାକୁ ପଡ଼ୁଛି, କାହିଁକିନା ବଜାର ଯିବାକୁ ଟିକେ କଷ୍ଟ ହେଉଛି, କାହିଁକିନା ପୋଲିସ ତ ଯେମିତି ଜଗିକି ରହୁଛନ୍ତି, ତ କରୋନା କଟକଣାରେ ଯାଇ ହେଉନି ଡ୍ରେସ୍ ଆଣିବା ପାଇଁକି।
ଆଚ୍ଛା, ତଥାପି ଘରେ ମା ଭାଉଜ ପିଠା ସବୁ କ'ଣ କରିଛନ୍ତି?
ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି।
ପୋଡ଼ ପିଠା କଥା କିଲା କ୍ଷଣି ଦେଖନ୍ତୁ, ରଜ ସିନା ଫିକା ପଡ଼ିଛି, ପୋଡ଼ ପିଠାଟା କେଡ଼େ ସୁନ୍ଦର ହେଇଛି। ଏ ପୋଡ଼ ପିଠା ଖାଲି ବିରି, ଚିନି, ଚାଉଳ ଏଥିରେ ହେଇନି, ସେଥିରେ କେମିତି ରଙ୍ଗ ବେରଙ୍ଗ ହେଇଛି। ଏବଂ ଯଦି ଝିଅ କହିବା, ପୋଡ଼ ପିଠା କିଏ କରିଛନ୍ତି?
ମା କରିଛନ୍ତି।
ଆଚ୍ଛା, ପୋଡ଼ ପିଠା ସହିତ ଆଉ କ'ଣ କ'ଣ ପିଠା ହେଇଛି ଆଜି କେମିତି?
ଚକୁଳି ହେଇଛି, ଇଟିଲି ପିଠା ହେଇଛି, ଖାଇବା ପାଇଁ ଘରେ ଯାହା ସବୁ ଦରକାର।
ସବୁ ପିଲାମାନେ ଭିନ୍ନ ଭିନ୍ନ ପ୍ରକାର ପୋଷାକ ପିନ୍ଧିକି ସୁନ୍ଦର ଭାବରେ ସଜେଇ ହେଇଛନ୍ତି। କାହାର ବାପା ଅନଲାଇନରେ ମଗେଇଛନ୍ତି, କାହାର ଭାଇ କୌଣସି ସୂତ୍ରରୁ ସେ ଡ୍ରେସଟି ମଗେଇକି ଆଣିକି ରଖିଛନ୍ତି। ଯଦି କହିବା ତାହେଲେ ମହିଳାମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଟିକେ ଦୂରରେ ଆମେ ରଖିଛୁ। ଭାଉଜ ଟିକେ ଖାଲି ପଦେ ସେମାନଙ୍କ ସହିତ କଥା ହେବା। ଭାଉଜ, ରଜ ପାଇଁ କ'ଣ ସବୁ ପିଠା ହେଇଛି ଘରେ?
ହଁ, ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି, ଇଟିଲି ପିଠା ହେଇଛି, ସବୁ ପ୍ରକାର ପିଠା ହେଇଛି ଆଉ।
ଆଚ୍ଛା, ଟିକେ ମନ ଉଣା ହେଉଛି କି ପିଲା ବୁଲାବୁଲି କରିପାରୁନାହାନ୍ତି ବେଶୀ?
ନିଶ୍ଚିନ୍ତ।
ଆଚ୍ଛା ମା, ଏ ରଜ କ'ଣ କେମିତି କ'ଣ ପିଲାମାନଙ୍କ ପାଇଁ କରିଛନ୍ତି?
କ'ଣ ଘରେ ପଇଛନ୍ତି ଆଉ କ'ଣ କରିବେ।
ଆଚ୍ଛା, ତଥାପି ଆପଣ ଖୁଆ ପିଇବା ପାଇଁ କ'ଣ ସବୁ କରିଛନ୍ତି?
ହଁ, ସେଇ ଚକୁଳି ପିଠା ହେରିକା ହେଇଛି, ଛେନାପୋଡ଼ା ହେଇଛି, ଏଇସବୁ ଖାଇଛନ୍ତି ଆଉ।
3 ଦିନ ରଜ ମା କେମିତି ହବ?
3 ଦିନ ରଜ ପାଳନ କରୁଛନ୍ତି ଏଇ ତ ଆଉ।
ଆଚ୍ଛା, ପୁରା ମାହୋଲ ଯଦି କହିବା, ଆମକୁ ଟିକେ ସମସ୍ତଙ୍କୁ ସାମାଜିକ ଦୂରତ୍ୱ ରଖିକି ରଜ ପାଳନ କରିବାକୁ ଦେଖିବାକୁ ପଡୁଛି। ଭାଉଜମାନେ ଘର ଦୁଆରେ ଛିଡ଼ା ହେଇଛନ୍ତି, ଆଙ୍କୁ ଟିକେ ଶେଷ ପ୍ରଶ୍ନ ପଚାରିବା। ଭାଉଜ, ଶାଢ଼ୀ କିଏ ଆଣିଛନ୍ତି? ବଢ଼ିଆ ହେଇଛି।
ମୁଁ ଆଣିଛି।
ଆଚ୍ଛା, କେମିତି କ'ଣ ଏ ରଜ କଟକଣା ଭିତରେ ରଜ ଚାଲିଛି?
ରଜ ସେମିତି ଚାଲିଛି ଆଉ।
ଆଚ୍ଛା, କ'ଣ ସବୁ ହେଇଛି ଘରେ?
ଘରେ ପିଠାପଣା ସବୁ ହେଇଛି ଆଉ।
ଆଚ୍ଛା, ଆଉ 3 ଦିନ ଧରି ଆଉ ସବୁ କିଛି ଆଇଁଷର ବାରି ବି ଗୋଟେ ପଡୁଛି ମଝିରେ।
ଆଇଁଷର ବାରି, ମଟନ ହବ।
ଆଚ୍ଛା, ଏଇ ଗାଁର ମାହୋଲ ରଜ ବେଳେ ଆଗରୁ କେମିତି ରହୁଥିଲା?
ଆଗରୁ ବହୁତ ଭଲ ଥିଲା, ଏବେ କରୋନା ପାଇଁ ଟିକେ କମ ଚାଲିଛି ଆଉ।
ଆଚ୍ଛା, ପିଲା ମାନୁଛନ୍ତି ନା ମନ ମାନୁନି ସେମାନଙ୍କର?
ପିଲାଙ୍କର ମନ ମାନୁଛି କୋଉଠି, ସେମିତି ଚାଲିଛି ଆଉ।
ଝିଅ, କ'ଣ ଆଜି ଖିଆ ହେଇଛି ସକାଳୁ?
ପିଠା।
ପିଠା, ପୋଡ଼ ପିଠା।
ପିଠା ସେ ଖାଇଛି, ପୋଡ଼ ପିଠା ଖାଇଛି। ପୁଣି ଥରେ ସେଇ ପିଲାମାନଙ୍କର ପୁଚି ଖେଳ ଦେଖେଇକି ମୁଁ ସାରିବି।
ନିଶ୍ଚିତ ଭାବରେ ଅଜୟ, ଏ ଖୁସି ଆମେ ଦେଖିପାରୁଛେ, ଯଦିଓ କୋଉଠି ନା କୋଉଠି କରୋନା କଟକଣା ଲାଗିଛି।
ଆପଣମାନେ ଟିକେ ଦେଖନ୍ତୁ ଯେ ଏଇ ପିଲାମାନେ ମୁଁ ଯଦି କହିବି ତାହେଲେ ଆହୁରି ସେମାନେ
ନିଶ୍ଚୟ, ପିଲାମାନଙ୍କର ଚିତ୍ର ବି ଆମେ ଦେଖୁଛୁ ଯେ ପୁଚି ଖେଳ ଚାଲିଛି ସେଠି ଏବଂ ନୂଆ ପୋଷାକ ସମସ୍ତେ ପିନ୍ଧିଛନ୍ତି ଏବଂ ପିଠା, ରଜପାନ ସବୁକିଛି ସାଙ୍ଗରେ ରହିଛି। କିନ୍ତୁ କେବଳ ଗୋଟିଏ କଟକଣାକୁ ମାନିକି ସମସ୍ତେ ବର୍ତ୍ତମାନ ସମୟରେ ନିଜ ଘରେ ନିଜ ପରିବାର ତାଙ୍କ ସହିତ ହିଁ ପାଳନ କରୁଛନ୍ତି।